ଆମ ନିକଟରେ ଉପସ୍ଥିତ ଅଛନ୍ତି ଏ ବ୍ଲକର ଜଣେ ଲୋକପ୍ରିୟ ପ୍ରଶାସକ, ଯାହାଙ୍କର ଆଦେଶରେ, ନିର୍ଦ୍ଦେଶରେ ପ୍ରତିଟି ଉନ୍ନୟନ କାର୍ଯ୍ୟ ସମାପନ ହୁଏ, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ବ୍ଲକ ଏ ମଞ୍ଚରେ ପାଇଁ ଆମେ ବେଶ ଉଲ୍ଲାସିତ, ବେଶ ଖୁସି ବ୍ୟକ୍ତ କରୁଛୁ। ତାଙ୍କୁ ଅନୁରୋଧ କରିବି, ଛାତ୍ରଛାତ୍ରୀମାନେ କରତାଳି ଦେଇ ସ୍ୱାଗତ କରିବେ ଏବଂ ତାଙ୍କୁ ଉତ୍ତରୀୟ ଫୁଲ। ଶୈଳେନ୍ଦ୍ର ଶତପଥୀ ମହୋଦୟ, ତାଙ୍କୁ ଆମେ ଆଜି ଏ ମଞ୍ଚରେ ପାଇ ବେଶ ଆନନ୍ଦିତ, ଉଲ୍ଲାସ। ମାନେ ଆମ ନିକଟରେ ଉପସ୍ଥିତ ହୋଇଯାଇଛନ୍ତି। ଯାହା ହଉ, ବହୁତ ଖୁସିର କଥା। ସର୍ବପ୍ରଥମେ ସେଇ ଜଗତର ନାଥ ଜଗନ୍ନାଥଙ୍କର ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଏହି ଶୁଭ କାର୍ଯ୍ୟକୁ ଶୁଭ ଉଦ୍ଘାଟନ କରିବାକୁ ଯାଉଅଛୁ। ସେଇ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ଆଖି ଚକା ଆଖି, ଯାହାଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର, ସେଇ ମଉଡ଼ମଣି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଠାରେ ମୋର ଭକ୍ତିପୂତ ପ୍ରଣାମ। ଆଜି ଏହି ମହୋତ୍ସବଟିକୁ ପାଳନ କରିବା ପାଇଁ ବାଲେଶ୍ୱର ଜିଲ୍ଲାର ବହୁ କୋଣ ଅନୁକୋଣରୁ ପାଛୋଟି ଆସିଥିବା ମୋର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଣାମ। ବାଲେଶ୍ୱର ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ଆସିଥିବା ସହକାରୀ ଛାତ୍ରଛାତ୍ରୀମାନେ, ଯେଉଁମାନେ ଏହି ଉତ୍ସବଟିକୁ ସାଦରେ ଗ୍ରହଣ କରିବା ପାଇଁ ଆଶିଷ। ଜୟ ହେଉ। ପୁନର୍ବାର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା, ଭଲ ପାଇବା ବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ଆଜି ପ୍ରଣାମ ଜଣାଉଛୁ। ଆମେ ଆଜିର ଏଇ
ସ୍ୱାଗତ ଆଜିର ଏହି ସନ୍ଧ୍ୟାର ସଭାରେ, ଏହି ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ 2025ରେ। ସଭାରେ ଉପସ୍ଥିତ ଥିବା SSD ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ, CCA ଭାଇ ଓ ଭଉଣୀ।
ଧନ୍ୟବାଦ।
ସିଙ୍ଗଲ ନାଚି ସାରିକି ସେଟା ଗ୍ରୁପରେ ନାଚିବେ। କେତେବେଳେ ହବ ନା, ମତେ ଗ୍ରୁପରେ ଦେଖତେ ଭାରି ଇଚ୍ଛା ହଉଛି। ଆମେ କଣ କୁହ ନା, ଏ ଶୁଣ, ଆମେ ହଉଛୁ ଗ୍ରୁପରେ ଦେଖି ସାରିକି ଯାଇକି ଯିବା।
ରାତି ଜଲ୍ଦି ସାର୍ ହବନି ହେଲା, ଏତେ ଜଲ୍ଦି ଯିବାନି।
ସରିଲା ପରେ ଦେଖିକି ଯିବା।
ଜଲ୍ଦି ଯିବାନି, ଭଲ ଲାଗିବନି।
ମାନେ ପ୍ରାଇଜ କିଏ ଫାଷ୍ଟ ହଉଛି, କିଏ ଫାଷ୍ଟ ହଉନି, ଦେଖିକି ଯିବା।
ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି ତ।
ଆହୁରି ଯଦି ଏଇ ଦିନଟା ଯଦି ଆଉଥରେ ପଛେଇ ଯାଆନ୍ତା,
ଆହୁରି ପଛେଇ ଆସନ୍ତା, ବହୁତ ଖୁସି ଲାଗିବ। ଏତେ ଖୁସି ଯେ, ଏତେ ଖୁସି ଯେ କିଛି କହିପାରିବାନି।
ଆଜି ରାତି ହିଁ ନ ହଉ, କାଲି ସକାଳେ ବି ନ ହଉ, ଆଜି
ରହିଲା ରାତି
ଖାଇ ହଉଗା, କେତେ ସୁନ୍ଦର ଲାଗିବ, ବଢିଆ ଲାଗୁଛି ଯାହା ବି କହ ଆଜି।
କାଲିକା ଡେଟ୍ରେ ଏଠି କେହି ଜଣେ ଆଉ ହ୍ୟୁମାନ ସାଗର ନ ତିଆରି ହେଇପାରିବ କି ଆଜ୍ଞା, କେହି ଶ୍ରେୟା ଘୋଷାଲ ନ ହେଇପାରିବ ବୋଲି ମାନେ ନାହିଁ। ତେଣୁ ସମସ୍ତଙ୍କ ପାଖରେ କଳା ଅଛି, ଯେଉଁ କଳା ଯେଉଁ ମାଧ୍ୟମରେ ଅଛି। ସାର୍ ଉଦାହରଣ ଦେଉଥିଲେ ଯଶସ୍ୱୀ ଜୟସ୍ୱାଲ, ତେଣୁ ଭାବନ୍ତୁ ସେ କେଡ଼େ ବଡ଼ ଷ୍ଟାର, ଦେଶ ସାରା ଲୋକ ଜାଣିଛନ୍ତି। ତେଣୁ ଆମ ପିଲାମାନଙ୍କୁ ସେତିକି ମାନେ ବକ୍ତବ୍ୟ ମୋର ରହିବ ଯେ ଯାହାର ଯଦି ପାଠ ତ ନିହାତି କମ୍ପଲସରି ଦରକାର, ନହେଲେ ଆମେ ଏଜୁକେସନ୍ ହେଲା ମାଇଣ୍ଡକୁ ଡେଭଲପମେଣ୍ଟ କରିବା ପାଇଁ ନିହାତି ଗୋଟେ ମାଧ୍ୟମ। ବିନା ଏଜୁକେସନ୍ ଆମେ କିଛି ଆଚିଭ୍ କରିପାରିବାନି। ଯେଉଁ ସ୍ତରକୁ ଯିବା, ଏଜୁକେସନ୍ ହିଁ ଦରକାର। କିନ୍ତୁ ତା ସହିତ ଯଦି ଆମ ପାଖରେ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି ଅଛି, ତାକୁ ବି ଆମେ ଏଡ୍ କରିବା। ତା ମାଧ୍ୟମରେ ଆମେ ନିହାତି ପରିଚିତ ହେବା, ଆମ ସମାଜକୁ ଆଗକୁ ନେବା, ଆମ।
ଦେଶରେ ଜାଣିଥିବେ ନୀରଜ ଚୋପ୍ରାକୁ, ଦୁଇ ଦୁଇ ଥର ବିଶ୍ୱ ପଦକ ପ୍ରାପ୍ତ, ଆମର ଅଲମ୍ପିଆନ ମେଡାଲିଷ୍ଟ। ଦେଖନ୍ତୁ, ସେ କେତେ ବଡ଼ ମାନେ ପ୍ରତିଭାର ଅଧିକାରୀ। ଏଇଠୁ ଆମର ରାଜ୍ୟରେ ମଧ୍ୟ ଜିତୁ।
ବଢିଆ।
ଦେଖ।
ବଢିଆ ବଢିଆ ବଢିଆ।
ଆମେ କହିବା ତାର ଗୋଟେ ଆମେ
ବଢିଆ ଦେଖାଉଛନ୍ତି ନା?
ବଢିଆ ଦେଖାଯାଉଛି।
ହଁ ବେ। ଏଇ ଝିଅଟା ତ ଆରଥର ବି ଆମ ସ୍କୁଲରେ ଆସିଥିଲା, ଫାଷ୍ଟ ନେଇଯାଇଥିଲେ। ଏଇଥର ବି ଏଇ ସ୍କୁଲରେ ନିଶ୍ଚିତ ଫାଷ୍ଟ ନେଇଛି।
ଏବେ କହୁଛୁ କଣ? ଦେଖିତେ ଦେଖିତେ ନେଇଯିବ, ତୁମେ ଦେଖ ସବୁ।
ନେଇଗଲେ, ନେଇଗଲେ।
ସେ ଏଇ ଯୋଉ ସାଇଡ ପିଲାମାନେ ଏଠି ହେଇଛନ୍ତି, ସେମାନେ କେତେ
ସେମାନେ ଆଉ ବଢିଆ ଦେଖାଉଥିଲେ ନା? ଭଲ ସଜେଇଥିଲେ ଅବଶ୍ୟ, ଭଲ।
ପିନ୍ଧିଥିଲେ ମା।
କି ସୁନ୍ଦର ଦେଖା ହଉଥିଲେ କାର୍ଗୋ ପିନ୍ଧିକି।
କିସ ଗୀତ
ବଢିଆ ଦେଖାଉଥିଲେ ଯାହା ବି।
ସେଇ ଗୀତ ନାଚିଲେ ମନେ ପଡୁଛି ନା? ପୁଣି ଜ୍ୟାକେଟ ବାନ୍ଧିଥିଲେ, ଭାଇମାନଙ୍କ ଜ୍ୟାକେଟ ବାନ୍ଧିଥିଲେ।
ବଢିଆ ଦେଖାଯାଉଥିଲେ। ଅବେ ନା, ସିଙ୍ଗଲ ନାଚି ସାରିକି ସେନା ଗ୍ରୁପରେ ନାଚିବେ।
କେତେବେଳେ
ବଢିଆ ନାଚ
କେତେବେଳେ ହବ କନା? ମତେ ଗ୍ରୁପ ଡ୍ୟାନ୍ସ ଦେଖିତେ ଭାରି ଇଚ୍ଛା ହଉଛି। ମତେ ବି।
ଆମେ କଣ କୁହନା ଏ, ଶୁଣ, ଆମେ ହଉଛୁ ଗ୍ରୁପ ଡ୍ୟାନ୍ସ ଦେଖି ସାରିକି ଯାଇକି ଯିବା।
ରାତି ଜଲ୍ଦି
ସାର୍ ହେଲା।
ଏତେ ଜଲ୍ଦି ଯିବାନି।
ସରିଲା ପରେ ଦେଖିକି ଯିବା।
ହଁ, ଏତେ ଜଲ୍ଦି ଯିବାନି, ଭଲ ଲାଗିବନି।
ମାନେ ପ୍ରାଇଜ କିଏ ଫାଷ୍ଟ ହଉଛି ନା, ସିଙ୍ଗଲ ଡାନ୍ସ ସାରିକି ସେନା ଗ୍ରୁପରେ ନାଚିବେ।
ଦେଖତେ ଭାରି ଇଚ୍ଛା ହଉଛି।
ଆମେ କଣ କୁହନା ଏ, ଶୁଣ, ଆମେ ହଉଛୁ ଗ୍ରୁପ ଡ୍ୟାନ୍ସ ଦେଖି ସାରିକି ଯାଇକି ଯିବା।
ରାତି ଜଲ୍ଦି ବଢିଆ ଲାଗୁଛି, ଜଲ୍ଦି ଯିବାନି।
ସରିଲା ପରେ ଦେଖିକି ଯିବା।
ହଁ, ଏତେ ଜଲ୍ଦି ଯିବାନି, ଭଲ ଲାଗିବନି।
ମାନେ ପ୍ରାଇଜ କିଏ ଫାଷ୍ଟ ହଉଛି, କିଏ ଫାଷ୍ଟ ହଉନି।
ଭଲ ଲାଗୁଛି ଅବଶ୍ୟ।
ଭଲ ଲାଗୁଛି।
ଆହୁରି ଯଦି ଏଇ ଦିନଟା ଯଦି ଆଉଥରେ ପଛେଇ ଯାଆନ୍ତା,
ବହୁତ ଖୁସି ଲାଗିବ। ଏତେ ଖୁସି ଯେ, ଏତେ ଖୁସି ଯେ କିଛି କହିପାରିବାନି।
ଆଜି ରାତି ହିଁ ନହଉ, କାଲି ସକାଳେ ବି ନ ହଉ, ଆଜି ରାତି ରହିବା ସରିବ, ରାତି ଖାଇ ନଯାଏ ହଉ, କେତେ ସୁନ୍ଦର ଲାଗିବ।
ବଢିଆ ଲାଗୁଛି ଯାହା ବି କହ ଆଜି।
ରୁହ ରୁହ ରୁହ, ଦେଖ। ବଢିଆ ବଢିଆ ବଢିଆ।
ସବୁ
ଆମେ କହିବା ତାର ଗୋଟେ ଆମେ
ବଢିଆ ଦେଖାଉଛନ୍ତି ନା?
ବଢିଆ ଦେଖାଯାଉଛି।
ହଁ ବେ, ସୁନ୍ଦର ହେଇଛି ବି, ମନ ଛୁଇଁ ଯାଉଛି।
ହଁ।
ଆମ ସ୍କୁଲରେ ଏଇ ଗୀତରେ ହିଁ ନାଚିଥିଲେ ନା? କପି ହେଇଛି ଗୀତଟା ନା?
ଆଉ କିସ କନା?
କଣ କହିବ, ଆଜିକାଲି ଲୋକମାନେ ସବୁ ତ କପି କରନ୍ତି।
ସବୁ ତ
I can't believe, ଏମିତି ବି କିଏ ଗୀତ କପି କରେ ନା?
ଦେଖିବୁ ରେ। ଏଇ ପ୍ରୋଗ୍ରାମଟା ସରିଗଲେ କେତେବେଳେ ଖାଇତେ ଯିବା କୁହନା?
ଖାଲି ଭୋକ ଲାଗୁଛି, ସେଥିରେ ଖାଲି ମାଂସଟା ଟିକେ ହେଇଥିବ, ଚିଙ୍ଗୁଡ଼ି ଘାଣ୍ଟଟା ଟିକେ ହେଇଥାଉ।
କେତେ ସୁନ୍ଦର ଭଗବାନ!
ଆମେ ଯଦି ତାଙ୍କ ଜାଗାରେ ଥାନ୍ତେ, ଭାବନା, କେତେ ସୁନ୍ଦର ହେଇଛି ନା? ବହୁତ ପସନ୍ଦ ହେଇଯାଇଛି। ଆମେ ବି ଯଦି ସେମିତି
ହଁ।
ଦେଖ ତ, ବହୁତ ସୁନ୍ଦର ଦେଖାଯାଉଛି ନା? ବି ଦେଖ, ବି ଦେଖ, ବି ଦେଖ, ତା ସ୍ମାଇଲଟା ଆହୁରି ଭଲ ହେଇଛି ନା? ସୁନ୍ଦର ଦେଖାଯାଉଛି, ଦେଖିଲା କେତେ ସୁନ୍ଦର।
ଫଟେଇ ସାରିଲାଣି, ଦେଖ ଦେଖ।
ଫଟେଇ ସାରିଲାଣି, ମାର୍ବଲ ହେଇଛି, ଫାଟିବନି।
ନେଇଯିବ।
ଏ ନା ନା, ହଁ। ହଁ ବେ, ହଁ ବେ, ଭଲ ହିଁ ନାଚୁଛି, ଭଲ ହିଁ ନାଚୁଛି। ଆଉ ଭଲ ନାଚନ୍ତା ନାଇଛ।
ଆମ ସ୍କୁଲ ହେଇଥିଲେ ଭଲ ହେଇଥାନ୍ତା ନା?
ହଁ ବେ, ହଁ, ଭଲ ହିଁ, ଭଲ ହିଁ।
ହଁ, ଭଲ ତ ହେଇଛି, ମତେ ତ ବହୁତ ପସନ୍ଦ ହେଇଯାଇଛି। ସରିଗଲା।